କେନ୍ଦ୍ରାପଡ଼ା ଇନ୍ଦୁପୁରରେ ଯୁବକଙ୍କୁ ବିରୂପା ନଦୀକୁ ଫିଙ୍ଗି ହତ୍ୟା ଘଟଣାରେ ୬ ଜଣ ଗିରଫ। ସମସ୍ତ ଅଭିଯୁକ୍ତ ଯାଜପୁର ବରୀ ଥାନା ଅନ୍ତର୍ଗତ କୃଷ୍ଣନଗର ଗାଁର। ଗିରଫ ଅଭିଯୁକ୍ତମାନେ ହେଲେ ଟିକିଲି ଜେନା, ଟିକିଲିଙ୍କର ପୁଅ ଲିଟୁନା ଜେନା ଏବଂ ବଣ୍ଟି ଜେନା, ଟିକିଲିଙ୍କର ସମ୍ପର୍କୀୟ ଦୀପୁ ଜେନା, ଅଶ୍ୱିନୀ ଜେନା, କିଶୋର ଜେନା। ଗିରଫ ସମସ୍ତ ଅଭିଯୁକ୍ତ ଗୋଟିଏ ପରିବାର ସଦସ୍ୟ ବୋଲି ଜଣାପଡ଼ିଛି। ଏହି ବିଭତ୍ସ ହତ୍ୟାକାଣ୍ଡ ପଛରେ ପରକୀୟା ପ୍ରୀତି ସମ୍ପର୍କ ଥିବା ପୋଲିସ ସୂଚନା ଦେଇଛି।
ଯେହେତୁ ଦୀପୁ ଜେନାର ସ୍ତ୍ରୀ ସହିତ ଏହାର ସମ୍ପର୍କ ଥିଲା ବୋଲି ତଦନ୍ତରୁ, ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ୁଛି, ସେଇଟା ଘଟଣା ସେ କାରଣରୁ ଏ ହତ୍ୟା ହେଇଥାଇପାରେ ବୋଲି ଯାହା ତଦନ୍ତରୁ ଜଣାପଡ଼ୁଛି। ଅଧିକ ତଦନ୍ତ ଚାଲିଛି, ସେ ବିଷୟରେ ଆମେ ଅଧିକ ତଦନ୍ତ ଚଲେଇଛୁ। ଆମେ ପ୍ରମାଣ ପାଇଲେ ଆପଣମାନଙ୍କୁ ଜଣାଇବୁ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେନ୍ଦ୍ରାପଡ଼ା ଇନ୍ଦୁପୁରରେ ଯୁବକଙ୍କୁ ବିରୂପା ନଦୀକୁ ଫିଙ୍ଗିଦେବା ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ୬ ଜଣ ଏଥିରେ ଗିରଫ ହୋଇଛନ୍ତି ଏବଂ ଏ ଘଟଣା ଯାହା କୁହାଯାଉଛି ପରକୀୟା ପ୍ରୀତି କାରଣ କୁହାଯାଉଛି। କ'ଣ କାରଣ ଦେଖୁଛନ୍ତି, ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଘଟଣା ଘଟିବାର 7 ଦିନ ପରେ ପୋଲିସ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ସନ୍ଦେହ କରାଯାଉଛି ଯେ ଏ ଘଟଣାରେ ଆଉ ଅଧିକ ଲୋକଙ୍କର, ଅଧିକ ବ୍ୟକ୍ତିଙ୍କର ବୋଧହୁଏ ସମ୍ପୃକ୍ତି ରହିଛି। ତେଣୁକରି ପୋଲିସ ତଦନ୍ତ ସାରି ନାହିଁ, ତଦନ୍ତ ପ୍ରକ୍ରିୟା ଜାରି ରହିଛି। ନିକିରେଇ ପୋଲିସ ଏ ଘଟଣାରେ ୬ ଜଣଙ୍କୁ ଆଜି ଗିରଫ କରିଛି ଏବଂ ସମସ୍ତ ଗିରଫ ହୋଇଥିବା ବ୍ୟକ୍ତି ବା ଅଭିଯୁକ୍ତମାନେ ଗୋଟିଏ ପରିବାରର ବୋଲି ଜଣାପଡିଛି ଏବଂ ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ କୃଷ୍ଣନଗର ଗାଁର ଇଏ ସମସ୍ତ ଅଭିଯୁକ୍ତ। ପୋଲିସ ସ୍ପଷ୍ଟ କରିଛି ଯେ ପରକୀୟା ପ୍ରୀତି ବା ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ଗଣ୍ଡଗୋଳରୁ ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି ଟିକିଲି ଜେନା ଏବଂ ତାଙ୍କର ସମଗ୍ର ପରିବାର। ଏବଂ ମୃତକ ଯିଏ ରହିଛନ୍ତି ମଣ୍ଟୁ ମଲ୍ଲିକ, ମଣ୍ଟୁ ମଲ୍ଲିକଙ୍କର ଦୀପୁ ଜେନା ସ୍ତ୍ରୀଙ୍କ ସହିତ ଅନୈତିକ ସମ୍ପର୍କ ଥିଲା। ଏ ଘଟଣା ଜଣା ପଡିବା ପରେ ଅସନ୍ତୋଷ ଦେଖାଗଲା ଏବଂ ଏହାର ପ୍ରତିବାଦ କଲେ ଟିକିଲି ଜେନା ଏବଂ ତାଙ୍କର ସମଗ୍ର ପରିବାର। ଏବଂ ଏ ଘଟଣାକୁ ପ୍ରତିବାଦ କରିବା ପରେ ଏ ଧୀରେ ଧୀରେ କୋହଳିଲା ଏବଂ ଉଭୟ ପକ୍ଷର ଗଣ୍ଡଗୋଳ ଶେଷରେ ଏଭଳି କରୁଣ ପରିଣତି ଦେଖେଇଲା ଏବଂ ମଣ୍ଟୁ ମଲ୍ଲିକଙ୍କୁ ଏଇ ଟିକିଲି ଜେନାଙ୍କର ଦୁଇ ପୁଅ ଲିଟୁନା, ବଣ୍ଟି ଏବଂ ତାଙ୍କର ଅନ୍ୟ ସମ୍ପର୍କୀୟମାନେ ଯୋଉ ରହିଲେ ଦୀପୁ, ଅଶ୍ୱିନୀ, ସଞ୍ଜୟ, ଏମାନେ ସବୁ ମିଳିମିଶି ଏ କାର୍ଯ୍ୟକୁ ରୂପ ଦେଲେ ଏବଂ ମଣ୍ଟୁ ମଲ୍ଲିକଙ୍କୁ ଟେକିକି ବିରୂପା ନଦୀ ଭିତରକୁ ଫୋପାଡ଼ି ଦେଲେ। ଏବଂ ଅଗଷ୍ଟ 14 ତାରିଖ ଉପରବେଳାରେ ଘଟଣା ଏବଂ ତାର 24 ଘଣ୍ଟା ପରେ ମଣ୍ଟୁ ମଲ୍ଲିକଙ୍କର ମୃତଦେହ ଉଦ୍ଧାର ହେଇଥିଲା ବ୍ରାହ୍ମଣୀ ନଦୀରୁ। ଏବଂ ୟାକୁ ନେଇ ପୋଲିସ ତଦନ୍ତ ଚଳାଇଥିଲା, ତନାଘନା ଚଳାଇଥିଲା, ଅନେକ ଲୋକଙ୍କୁ ଅଟକ ରଖି ପଚରାଉଚରା କରିଥିଲା। କିନ୍ତୁ ଶେଷରେ ଯେହେତୁ ଏମାନେ ପେସାଦାର ଅପରାଧୀ ନୁହନ୍ତି, ତେଣୁକରି ଏମାନେ ବେଶୀ ବାଟ ଖସିକି ଯାଇପାରିନଥିଲେ ଏବଂ ପୋଲିସ ହାତରେ ଧରା ପଡିଯାଇଥିଲେ। ନିକିରି ପୋଲିସ ଏବଂ ବରୀ ପୋଲିସ ଉଭୟ ଏ ଘଟଣାର ତଦନ୍ତ ଚଳାଇଥିଲେ ଏବଂ ଶେଷରେ ଆଜି ଏଇ ୬ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିବାରେ ସଫଳ ହେଇଛି ଏବଂ ସେମାନଙ୍କୁ କିଛି ଗାଡି, ଟଙ୍କା, ବାଇକ୍ ଯୋଉ ବ୍ୟବହାର ହେଇଥିଲା ସେମାନଙ୍କୁ ଜବତ ହେଇଛି ଏବଂ ପୋଲିସ ଅଧିକ ତଦନ୍ତ ମଧ୍ୟ ଚଳାଇଛି, ଜାଣିବା ପାଇଁ ଚାହୁଁଛି ଏଇ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ।
ଓକେ, ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଯାହା ଆପଣ ସୂଚନା ପ୍ରଦାନ କରୁଥିଲେ। ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ୬ ଜଣ ଗିରଫ ହୋଇଛନ୍ତି। ପୋଲିସ ତଦନ୍ତ ବି ଜାରି ରଖିଛି ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ। କିନ୍ତୁ ବଡ଼ କଥା ହେଉଛି ପରକୀୟା ପ୍ରୀତି ସମ୍ପର୍କକୁ ନେଇ ଏଭଳି ଗୋଟିଏ ଘଟଣା ଘଟିଛି ଏବଂ ସମସ୍ତ ଅଭିଯୁକ୍ତ ଗୋଟିଏ ପରିବାର ସଦସ୍ୟ।